ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପରିସରରେ ଗଣ୍ଡଗୋଳ ଘଟଣାରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ପ୍ରତିପକ୍ଷଙ୍କ ବିରୁଦ୍ଧରେ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଉଥିବାରୁ ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପାଟଣାଗଡ଼ ଥାନା ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି ପାଟଣାଗଡ଼ ବିଜେଡି କର୍ମୀ ଓ ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧି।
JI ବୋଲି ଫଣ୍ଡଟେ ଅଛି, ସେଟା ସମିତିମାନେ ସବୁ ଲେଖିକି ଦେଇଥିଲେ ବିଡ଼ିଓକୁ, କଲେକ୍ଟରକୁ ମେଲ୍ ବି କରିଥିଲେ। ତାର ଉପରେ ଆମର ଯେନ୍ ଝଗଡ଼ା ହେଇଛି ଆମର ଚେୟାରମ୍ୟାନ୍ ଉପରେ, ସେ କାରଣ ଲାଗି ଝଗଡ଼ା ହେଇଛି। ଆରୁ 2 ନମ୍ବର ଆମର ଜେଇ ସତ୍ୟନାରାୟଣ ତ୍ରିପାଠୀକେ ଧମକ ଦେଇଛନ୍ ରଞ୍ଜିତ କୁମାର। ସେ କହିଛନ୍, ଆଗର ଯାଇକି ଯେନ୍ତା ସୁରେଶ ସାହୁକୁ ମାରଲୁ, ସେନ୍ତା ତୋତେ ବି ମାରିଦେବୁ ବୋଲି ଧମକ ଦେଇଛନ୍। ଏଫଆଇଆର୍ ବି ହେଇଥିଲା, ଲଞ୍ଚ ହେଇଛେ। ସେତାର ଉପରେ କିଛି ଷ୍ଟେପ୍ ନେଇନି ପ୍ରଶାସନ। ସବୁ ଏଇଟା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରେସର ଆଉ ସଂସଦର ପ୍ରେସର ଲାଗି ଚାପରେ ରହିଯାଇଛନ୍ ପ୍ରଶାସନ। ସବୁ ଡିପାର୍ଟମେଣ୍ଟର ପ୍ରଶାସନରେ ଚାପ ଦେଇକି।
ପାଟଣାଗଡ଼ ଥାନା ଅଧିକାରିଣୀ ତାରାବତୀ ପ୍ରଧାନଙ୍କୁ ଭେଟି ଦାବିପତ୍ର ଦେଇଥିବା ବେଳେ ପୋଲିସ ଆଇନ ଅନୁସାରେ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଯେଉଁ ବ୍ଲକରେ ବିଗତ ଦିନରେ ଯେଉଁ 25 ତାରିଖ ଆମର ଯେଉଁ ଦେଇଥିଲେ ଜେଇ ଗଲେ ଆମ ସମିତି ସଭ୍ୟ ଗଲେ ବ୍ଲକରେ ତାଙ୍କର ଯେଉଁ ଫଣ୍ଡର ପ୍ରସ୍ତାବ ମାନେ ସେ ଉପରେ ସେଟାକେ ଆମର ଉପମୁଖ୍ୟମନ୍ତ୍ରୀ ତଥା ତାଙ୍କର ବିଭିନ୍ନ ଚାପ ଦେଇକରି ସେଟାକେ ନିଜର ଗୋଟେ ପ୍ରସ୍ତାବ ଦେଇକି ଆଉ ଥରେ ସେଟାକେ ବିଡ଼ିଓ ଥ୍ରୋରୁ ସେଟାକେ ପଠେଇଥିଲେ। ସେ ବିଷୟ ନେଇକରି ବ୍ଲକରେ ଗୋଟେ ଝାମେଲା ସୃଷ୍ଟି ହେଇଥିଲା। ସେ ବିଷୟରେ ଆମର ଯେଉଁ ନୀଳକାନ୍ତ ବାଗ, ଯେଉଁ ଆମର ଅଧ୍ୟକ୍ଷ ଅଛନ୍ ବ୍ଲକ ପାଟଣାଗଡ଼ର, ସେ ଗୋଟେ ଏଫଆଇଆର୍ ଦେଇଥିଲେ, ତାକୁ ଗ୍ରହଣ ନେଇ କରି। ତ ସେ ବିଷୟରେ ଆମର ତାଙ୍କୁ ଆଉ ଥରେ ସେଟାକେ ବିଚାର କରିକିରି ଏଫଆଇଆର୍ ଦେଇକି ତାପରେ ଗ୍ରହଣ କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ତାଙ୍କୁ ଦାବି ପତ୍ର ଦେଇଛୁ। ଆଉ ଆଗାମୀ ଦିନରେ ଏଇ ଯେଉଁ ଅରାଜକତା ଅଛି, ବିଭିନ୍ନ ପ୍ରକାର ଯେଉଁ ଅଶାନ୍ତି ହେଉଛି ଆମର ଯେଉଁ ଉନ୍ନତିମୂଳକ କାମରେ, ତ ସେଟାକେ ଆମେ କେନ୍ତାକରି ସୁଚାରୁ ରୂପରେ ସମସ୍ତେ ମିଶି କର୍ମା, ସେ ବିଷୟରେ ଆଲୋଚନା କଲୁ।
ପାଟଣାଗଡ଼ରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।